ଦେଖ, 14 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଦେଖ, 14 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି ନା, ଗୋଟିଏ ଘୋଡ଼ା ଗୋଟେ ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ ସମୟ ଲାଗେ କେତେ ନା 10 ମିନିଟ୍ 12 ସେକେଣ୍ଡ। ଯଦି ଘୋଡ଼ାଟି କେବଳ ବୃତ୍ତ ଉପରେ ଘୁରିଥାନ୍ତା, ତାହେଲେ ତାକୁ କେତେ ସମୟ ଲାଗିଥାନ୍ତା? ଦେଖ, ବହୁତ ଇଜି ଅଛି, ଇଣ୍ଟରେଷ୍ଟିଂ ଅଛି, କିଛି ଅସୁବିଧା ନାହିଁ, ଆରାମସେ ଆନ୍ସର୍ ହେବ। ଦେଖ, ମନେକର ଘୋଡ଼ା ଏଇଠୁ ଆରମ୍ଭ କଲା ବୁଲିବା ୟା ଉପରେ। ତ ଏମିତି ଥରେ ବୁଲି ଆସିଲା, ଥରେ ଘୁରି ଆସିକି ଏଠି କମ୍ପ୍ଲିଟ୍ ରାଉଣ୍ଡ କଲା, ତାପରେ ସିଧା ଗଲା କେନ୍ଦ୍ରକୁ। ତାମାନେ କେତେ ଦୂରତା ସେ ଗଲା ଲକ୍ଷ୍ୟ କର। ଏଇଠୁ ଏଇଠି ପୁରା ବୁଲି ଆସିଲେ ଏଇଟା ହେଲା 2 ପାଇ ଆର୍, 2 ପାଇ ଆର୍ ପରିଧି। ତାପରେ ଆସିକି ଏଇଠି ପହଞ୍ଚିଲା, ଆଉ ଗୋଟେ ଆର୍। ତାମାନେ ଟୋଟାଲ୍ ପ୍ରଥମ କେସ୍ରେ ତାର ଦୂରତା ହେଲା କେତେ ନା 2 ପାଇ ଆର୍ ପ୍ଲସ୍ ଆର୍। ତ ସେତିକି ଦୂରତା ଯିବା ପାଇଁ ତାକୁ ଲାଗୁଛି କେତେ ନା 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି। ଠିକ୍ ଅଛି। ତ କେବଳ ବୃତ୍ତ ଉପରେ ଘୁରିଥିଲେ, ଅର୍ଥାତ୍ 2 ପାଇ ଆର୍ ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିଥାନ୍ତା? ଦେଖ, ଐକିକ ଧାରାରେ ଏକ ଏକକ ଦୂରତା ପାଇଁ କେତେ ସମୟ, ତ ସେ ଅନୁସାରେ ବାହାରି ପଡ଼ିବ 2 ପାଇ ଆର୍ ଏକକ ଦୂରତା ପାଇଁ କେତେ ସମୟ। ଦେଖ, ବହୁତ ସହଜ ଅଛି, ଆରାମସେ କରିବା। ତ ଆରମ୍ଭ କରିବା। ଏଠି ଆନ୍ସାର୍ କ'ଣ କରିବା ନା, ପ୍ରଥମେ ସେ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ଏକକ ବୋଲି ଧରିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to ଆର୍ ଏକକ। ଆଚ୍ଛା, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବାକୁ 10 ମିନିଟ୍ 12 ସେକେଣ୍ଡ ସମୟ ନିଏ। ତ କେବଳ ବୃତ୍ତ ଉପରେ ଘୁରିଥିଲେ କେତେ ସମୟ ନେଇଥାନ୍ତା? କେବଳ ବୃତ୍ତ ଉପରେ ମାନେ 2 ପାଇ ଆର୍ ଏକକ ଦୂରତା ପାଇଁ। ଆଚ୍ଛା, ତ ଆମେ ଏଠି ଲେଖିପାରିବା ଅର୍ଥାତ୍ 2 ପାଇ ଆର୍ ପ୍ଲସ୍ ଆର୍। ଦେଖ, ଥରେ ବୃତ୍ତ ଉପରେ ଥରେ ଘୁରି ଆସି ସେଇଟା ହେଉଛି କେତେ ଦୂରତା ନା 2 ପାଇ ଆର୍। ପୁଣି ସିଧା ଯାଇ କେନ୍ଦ୍ରରେ ପହଞ୍ଚିଲା, ଆଉ ଗୋଟେ ଆର୍ ଆଡ଼୍ ହେଲା। ତ ଏତିକି ଏକକ ଦୂରତା ଯିବା ପାଇଁ ଘୋଡ଼ାଟି ସମୟ ନିଏ। ଘୋଡ଼ାଟି ସମୟ ନିଏ କେତେ ନା 10 ମିନିଟ୍ 12 ସେକେଣ୍ଡ। ଇମ୍ପ୍ଲାଇଜ୍, ଦେଖ, ଏଇଠି ଆର୍ କମନ୍ ଆସିପାରିବ। ତ ଆର୍ କମନ୍ ଆସିଲେ ଏଠି ହେଇଯିବ 2 ପାଇ ପ୍ଲସ୍ ଏଠି ଆର୍ ପଳେଇ ଆସି ରହିବ 1। ଆଚ୍ଛା, ତ ଏତିକି ଏକକ ଦୂରତା ଯିବା ପାଇଁ, ଏତିକି ଏକକ ଯିବା ପାଇଁ, ଖାଲି ଡାଇରେକ୍ଟ ଲେଖୁଛି, ବେଶୀ ଲେଖୁନି, ଯିବା ପାଇଁ ସମୟ ଲାଗିବ ଘୋଡ଼ାକୁ ସମୟ ଲାଗିବ କେତେ ନା ସେଇ ସେମ୍। ଆଚ୍ଛା, ଏଇଟା ଦେଖ, ସେକେଣ୍ଡକୁ କନଭର୍ଟ କରିଦେବା, କାରଣ ଏଠି ମିନିଟ୍ ସେକେଣ୍ଡ ଅଛି, ସବୁଗୁଡ଼ାକୁ ସେକେଣ୍ଡକୁ କନଭର୍ଟ କରିଦେବା, ଉତ୍ତର ସେକେଣ୍ଡ ବାହାରିବ, ତାକୁ ପୁଣି ମିନିଟ୍କୁ, ମିନିଟ୍ ଆଉ ସେକେଣ୍ଡକୁ କନଭର୍ଟ କରିବା। ତ 10 ମିନିଟ୍ କେତେ ହେବ ଦେଖ, 10 ଇଣ୍ଟୁ 60, 600 ସେକେଣ୍ଡ, କାହିଁକିନା 1 ମିନିଟ୍ 60 ସେକେଣ୍ଡ, ତ 10 ମିନିଟ୍ ହେଇଯିବ 600 ସେକେଣ୍ଡ। ତ ଏଇଟା ହେଇଯିବ 10 ଇଣ୍ଟୁ 6 ପ୍ଲସ୍ ଇଏ ଥିଲା 12 ସେକେଣ୍ଡ, ଏତିକି ସେକେଣ୍ଡ ହେବ। ସେକେଣ୍ଡ ମିନିଟ୍କୁ ସେକେଣ୍ଡ କଲି 60, ସରି, ଏଇଟା 60 ଗୁଣନ ହେବ। 10 ଇଣ୍ଟୁ 60 ମାନେ ମିନିଟ୍ଟା ସେକେଣ୍ଡ ହେଲା, ପ୍ଲସ୍ ଇଏ ଥିଲା 12 ସେକେଣ୍ଡ, ପ୍ଲସ୍ 12 କଲି। ଆଚ୍ଛା, ଇମ୍ପ୍ଲାଇଜ୍ 1 ଏକକ ଯିବା ପାଇଁ ସମୟ ଲାଗିବ କେତେ ନା, ଏଇଟା ଆଗେ ମିଶାଇ ଦିଏ ଯେ 600 ପ୍ଲସ୍ 12, 612, 612 ସେକେଣ୍ଡ, ମାନେ 612 ବାଇ ଏଇଟା ଦେଖ, ଏଇଟା ପୁରା ବାଇ ହେଇକି ପୁରା ପଳେଇ ଆସିବ R into 2 pi plus 1, କାରଣ ଐକିକ ଧାରା ଅନୁସାରେ ଏ ସଳଖ ଚଳନ ହିସାବରେ 1କୁ ଆସିଲେ ଏପଟଟା ଏଠି ହରଣ ହେଇଯିବ, ଏତିକି ସେକେଣ୍ଡ। ଆଚ୍ଛା, ତ ଆମର ଦେଖ, କେବଳ ବୃତ୍ତ ଉପରେ ଘୁରିଥିଲେ ଘୋଡ଼ାକୁ କେତେ ସମୟ ଲାଗିଥାନ୍ତା? କେବଳ ବୃତ୍ତ ଉପରେ ମାନେ 2 ପାଇ ଆର୍ ଏକକ ଦୂରତା, ତ 2 ପାଇ ଆର୍ ଏକକ ଦୂରତା ଯିବା ପାଇଁ, ଏକକ ଯିବା ପାଇଁ ସେ ଦୂରତା ଏଠି ଲେଖିଲେ ବି ଚଳିବ, କିଛି ନାହିଁ, ମୁଁ ଦୂରତା ଲେଖିଦେଉଛି। ଦୂରତା ଯିବା ପାଇଁ ସମୟ ଲାଗିବ କେତେ ନା ଏତିକି ଗୁଣନ ଏଇଟା ଏକ ପାଇଁ, ତ ଏତିକି ପାଇଁ କେତେ ହେବ ସେତିକିରେ ଏଇଟା ଗୁଣନ କରିବା। 612 by r into 2 pi plus 1 ଗୁଣନ 2 ପାଏ ଆର୍। ଦେଖ, ବର୍ତ୍ତମାନ ଏଇଟା ଯାହା ବାହାରିବ ସେଇଟା ହିଁ ଉତ୍ତର। ଲକ୍ଷ୍ୟ କରି ଏଠି ଆର୍ ଆର୍ କଟିଗଲା, ଏବେ ଆଉ କିଛି କଟିବନି। ଏବେ ପାଏର ମୂଲ୍ୟ ପକାଇବା। ଆଚ୍ଛା ଦେଖ, ମୁଁ ଏଇଠି ପକାଉଛି 612 ବିଭକ୍ତ ଏଇଟା 2 ଇଣ୍ଟୁ 22 ବାଇ 7 ପ୍ଲସ୍ 1 ଗୁଣନ ଏଠି 2 ଇଣ୍ଟୁ 22 ବାଇ 7। ଆଚ୍ଛା, ତାପରେ ଲକ୍ଷ୍ୟ କର, is equal to 612 22 ଦୁଣେ 44 ବାଇ 7 ପ୍ଲସ୍ 1 ଗୁଣନ ଏଠି ଥିଲା 2 ଇଣ୍ଟୁ 22 ବାଇ 7 ରହିଲା। ତାପରେ ଦେଖ, 612 ବାଇ ଏବେ ଏଇଠି ଲସାଗୁ ପାଇଗଲେ 7, ଏଠି 44 ପ୍ଲସ୍ 7କେ 7 ଇଣ୍ଟୁ 2 ଇଣ୍ଟୁ 22 ବାଇ 7। ଆଚ୍ଛା ଦେଖ, ଏଇ ଯେଉଁ ତଳ 7ଟା ଏଇଟା ଉପରକୁ ଯିବ, କାହିଁକିନା 612ରେ ଏଇ ଭଗ୍ନାଂଶଟା ହରଣ ହେଇଛି, ତ ଗୁଣନ ହେଇଗଲେ ଲବରେ ଏହାର ଉଲ୍ଟିଯିବ। ତ ଫାଇନାଲି କ'ଣ ହେଇଯାଉଛି ଦେଖ, ଏଇଠି ତାପରେ କାଟିବା, ତ ଏଇଠି ହିଁ କାଟିବି। 612 ଗୁଣନ 2 ଗୁଣନ 22, ଏଇ ଯେଉଁ 7ଟା ଥିଲା ଗୁଣନ 7 ବାଇ ଏଠି ହେଲା କେତେ 44 ପ୍ଲସ୍ 7 51 ଗୁଣନ ଏଇ ଯେଉଁ 7ଟା ଏଇଠି। ଦେଖ, ହରରେ ଏଇଟା ରହିଲା 51 ଆଉ ଏଇଟା ରହିଲା ହରରେ, ଏଟା ଯେଉଁ ଥିଲା ହରର ହର ଯିଏ ସେ ଲବ ହେଇଗଲା ଉପରକୁ। ବର୍ତ୍ତମାନ ଦେଖ, 7 7 କଟିଗଲା। ତାପରେ ଦେଖ, ଏଇଟା 51 ଅଛି, ଏଇଟା 17ରେ କଟିଯିବ। ଲକ୍ଷ୍ୟ କର, 17 ତିରି 51, ଏଇଟା 17 ତିରି 51, ତ 10 102, 17 16 102। ତାପରେ ଏଇଟା 3ରେ କଟିଯିବ, 12 ତିରି 36, ତ ରହିଲା କେତେ ନା 12 ଇଣ୍ଟୁ 2 ଇଣ୍ଟୁ 22। ଆଚ୍ଛା, ତ ଏଇଟା କେତେ ହେଇଯାଉଛି ଲକ୍ଷ୍ୟ କର, 12 ଇଣ୍ଟୁ 2 ଇଣ୍ଟୁ 22। ଆଚ୍ଛା, 22 ଦୁଣେ 44, ତ 12ରେ 44 ଗୁଣିଦେବା, 4 ଦୁଣେ 8, 4କେ 4, 8, 8 4 12 2, 528, 528 ସେକେଣ୍ଡ, କିନ୍ତୁ ମିନିଟ୍ ସେକେଣ୍ଡରେ କାଟିଦେବା। ଦେଖ, 528ରେ ବର୍ତ୍ତମାନ 60 ହରଣ କରିବା, ତ 60 ହରଣ କଲେ 6 ଅଷ୍ଟା 48, 480, 8 ପଡ଼ିବ। 6 ଅଷ୍ଟା 48 ମାନେ 480, 8 12 8 ଗଲା 4, ସରିଲା। ତାମାନେ 8 ମିନିଟ୍ 48 ସେକେଣ୍ଡ ହେଇଯିବ। ତ 528 ସେକେଣ୍ଡ ହେଇଗଲା କେତେ ନା 8 ମିନିଟ୍ 48 ସେକେଣ୍ଡ। ଦେଖ, ବୃତ୍ତ ଉପରେ ଥରେ ଘୁରିଥିଲେ କେତେ ସମୟ ଲାଗିଥାନ୍ତା କ୍ୱେଶ୍ଚନ୍ ଥିଲା। ତ ବୃତ୍ତ ଉପରର ଦୂରତାଟା ହିଁ ମୁଁ ନେଇଛି, ଏଇଠି ପରିଧିଟା ନେଇଛି। ତ ଏଇଠି ଖାଲି ଶେଷ ଗୋଟେ ଅତଏବ ଲେଖିଦେବା। ଅତଏବ ଘୋଡ଼ାଟି କେବଳ ବୃତ୍ତ ଉପରେ ଘୁରିଥିଲେ 8 ମିନିଟ୍ 48 ସେକେଣ୍ଡ ସମୟ ନେଇଥାନ୍ତା। ତ ଏଇଟା ହେଲା ଆନ୍ସର୍।